ତିନପାହାଡ଼ି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ରାଜ୍ୟ ବାହାରେ ରେଡ କରିବ କମିସନରେଟ ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଥିବାବେଳେ ଗ୍ୟାଙ୍ଗରେ କାମ କରୁଥିବା ସାଇବର ଏକ୍ସପର୍ଟ ମଧ୍ୟ ବାହାରେ ଲୁଚିଛନ୍ତି। ସେମାନଙ୍କୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିସନରେଟ ପୋଲିସ। ଗୁଇନ୍ଦା ତଥ୍ୟ ପାଇବା କ୍ଷଣି ରାଜ୍ୟ ବାହାରକୁ ଯାଇ ଗ୍ୟାଙ୍ଗ ସଦସ୍ୟଙ୍କୁ ଉଠାଇବ ପୋଲିସ। ସେପଟେ ଗିରଫ 8 ଅଭିଯୁକ୍ତଙ୍କୁ ଦିନେରୁ 2 ଦିନ ଭିତରେ ରିମାଣ୍ଡରେ ଅଣାଯାଇ ଅଧିକ ତଥ୍ୟ ବାହାର କରିବ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ମୁଁ କହିପାରିବି ଲାଷ୍ଟ 2-3 ମନ୍ଥସ୍ ହେବ କି କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଏମାନେ ଡେଡିକେଟେଡଲି ଏଫର୍ଟ ମାରିଛନ୍ତି ଏ ଟିମ୍କୁ ଧରିବା ପାଇଁ। ଆଉ ସେମାନେ ରେଗୁଲାରଲି ଏମାନଙ୍କୁ ଟ୍ରାକ୍ କରୁଥିଲେ। ଆଉ ଯେହେତୁ ଏମାନେ ବହୁତ ଦିନ ହେଲା ଏମାନଙ୍କୁ ପଛରେ ଲାଗିଥିଲେ, ସେଥିପାଇଁ ଆମକୁ ସଫଳତା ମିଳିଲା ଏମାନଙ୍କୁ 8 ଜଣଙ୍କୁ ଧରିବା ପାଇଁ। ଅଦରୱାଇଜ ସମସ୍ତଙ୍କୁ ଏକାଥରେ ଧରିବାର ବି ସମ୍ଭବ ନାହିଁ। ଆଗରୁ ବି ଏମାନେ ଜଣେ ଦୁଇ ଜଣ ହିସାବରେ ଧରା ପଡ଼ୁଥିଲେ, ପରନ୍ତୁ ଯେଉଁ ପୁରା ର୍ୟାକେଟ୍ ଅଛି, ସେ ର୍ୟାକେଟ୍ କେବେ ବି ବାହାରିକି ଆସିପାରୁନଥିଲା। ଏମାନଙ୍କର ଯେଉଁ ଜଣେ ମେନ୍ ଲୋକ ଅଛି, ସେ ଏବେ ବି ଆମକୁ ମିଳିନି। ସେଇ ଲୋକ ଏମାନେ ଯେଉଁ ଧରା ପଡ଼ିଛନ୍ତି, ଏମାନେ ଖାଲି ମୋବାଇଲ ଚୋରି କରିକି ସେମାନଙ୍କୁ ଦିଅନ୍ତି ଓ ସେମାନେ ଇମିଡ଼ିଏଟଲି ତାକୁ କ୍ରାକ୍ କରିକି ସବୁ ପଇସା ବାହାର କରୁଛନ୍ତି। ତ ସିଏ ସାଇବର ଟିମ୍ ଯେଉଁ ଅଛି ତାଙ୍କର, ସେ ଟିମ୍କୁ ମଧ୍ୟ ଆମେ ଜଲ୍ଦି ଧରିବୁ। ଏମାନଙ୍କୁ ଏବେ ଫରୱାର୍ଡ଼ କରାଯାଉଛି। ଦରକାର ପଡ଼ିଲେ ଏମାନଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକି ଆଉ କୋଉଠି କୋଉଠି ଏମାନଙ୍କର ଇନଭଲଭମେଣ୍ଟ ଅଛି ସବୁ ବାହାର।
ପ୍ରିୟରଞ୍ଜନ ନାୟକ ଅଛନ୍ତି ମୋ ସହିତ, ମୋ ସହଯୋଗୀ, ଅଧିକ ସୂଚନା ନେବା ପ୍ରିୟଙ୍କଠୁ। ପ୍ରିୟ, ଯେଉଁ 8 ଜଣ ଗିରଫ ହେଇଛନ୍ତି ଏବଂ ତା 9 ଜଣଙ୍କୁ ଧରିଥିଲା, ଜଣେ ନାବାଳକ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଲା, ଇଏ ଯେଉଁ ଗ୍ୟାଙ୍ଗର ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଇନାହିଁ ବା ତାକୁ କିଭଳି ଭାବରେ ଧରାଯିବ, ଆହୁରି ଅନେକ ରହସ୍ୟ ଉପରୁ ପରଦା ଉଠିବ, ତାକୁ ନେଇକି କମିସନରେଟ ପୋଲିସର ଟିମ୍ ବାହାରକୁ ଯିବେ। ୟା ବାଦ ଏଇମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ସମ୍ପର୍କରେ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, କମିସନର ପୋଲିସ ଯେତିକି ପୂର୍ବରୁ ଅନେକ ଅପରାଧୀ ଧରିଛନ୍ତି, ସେଗୁଡ଼ିକର ଅନେକ ପ୍ରକାରର ଉଦ୍ଦେଶ୍ୟ ଥିଲା, ଯେମିତିକି ଫୋନ୍ ଚୋରି କରି ସେମାନେ ନିଶା ସେବନ କରିବେ। କିନ୍ତୁ ଏଇ ଝାଡ଼ଖଣ୍ଡର ତିନିପାହାଡ଼ ଗ୍ୟାଙ୍ଗର ଯେଉଁ ସଦସ୍ୟ ରହିଛନ୍ତି, ସେମାନଙ୍କର କିନ୍ତୁ ଗୋଟେ ଉଦ୍ଦେଶ୍ୟ ଅଲଗା ଥିଲା ଯେ ଫୋନ୍କୁ ଚୋରି କରିବେ ଏବଂ ଫୋନ୍ଟି ସିଧାସଳଖ ତାଙ୍କର ଯିଏ ମୁଖିଆ ଅଛନ୍ତି ତାଙ୍କୁ ପଠାଇଦେବେ। ଏବଂ ମୁଖିଆ ତାଙ୍କର ସେଠାରେ କ'ଣ କରନ୍ତି ନା, ମୋବାଇଲର ସିମ୍କୁ ଗୋଟେ ଅନ୍ୟତ୍ର କାଢ଼ି ଫୋନ୍ରେ ପୁନର୍ବାର ଗୋଟିଏ ସେୟାର କରନ୍ତି, ଯେଉଁଥିରେ ସେଥିରେ କିଛି ଫୋନ୍ପେ, ଗୁଗୁଲ୍ ପେର ଇନଷ୍ଟଲ୍ କଲା ପରେ ଗୋଟେ OTP ଆସେ, ଯାହାଫଳରେ ସେ OTPରେ ପୁନର୍ବାର ଏକ ନୂତନ ପାସୱାର୍ଡ଼ ଦେଇ ସମସ୍ତ ପ୍ରକାର ଆକାଉଣ୍ଟରୁ ଟଙ୍କା ହ୍ୟାକ୍ କରିଦିଅନ୍ତି। ଏଭଳି ଏଇ ଲୁଟେରା ଗ୍ୟାଙ୍ଗ ଗୋଟେ ଅଲଗା ପ୍ରକାର, ଭିନ୍ନ ପ୍ରକାରର ଗୋଟିଏ ଗ୍ୟାଙ୍ଗ, ଯେଉଁଠିକି ମୁଖିଆ ତାର କାମ କରେ ଏବଂ ଚାକିରି ଦିଏ ଏଇ ଯେଉଁ ଲୁଟେରାମାନଙ୍କୁ। ମୋବାଇଲ ଫୋନ୍ ଚୋରି କରି ଆଣିବେ, ମୁଖିଆକୁ ଦିଅନ୍ତି ଏବଂ ମୁଖିଆ ଯେଉଁ ଚୋରି କରିବା ଫୋନ୍ ଗୁଡ଼ିକୁ ଏଇଭଳି ଭାବରେ ଢଙ୍ଗରେ ଲୁଟ୍ କରେ, ଯାହାକି ପୋଲିସ ଅଧିକ ଜାଣିବା ପାଇଁ ଯେ କେମିତି ସେ ଫୋନ୍ର OTPକୁ ସେ ପାଉଥାଏ ଏବଂ ତାର କେମିତି ହ୍ୟାକ୍ କରେ, ସେଇ ଯେଉଁ ତଥ୍ୟକୁ ଜାଣିବା ପାଇଁ ଏଇ ରିମାଣ୍ଡରେ ନେବା ପାଇଁ ଗୋଟେ ଆବଶ୍ୟକତା ପଡ଼ିଛି। ତେଣୁକରି କମିଶନର ପୋଲିସର ଏହି ରିମାଣ୍ଡ ଆବେଦନ କରିବ। ଆଉ କିଛି ଦିନ ପରେ, ଗୋଟେ କି 2 ଦିନ ପରେ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯିବ, ଯାହାଫଳରେ ଏହି ରିମାଣ୍ଡ ବେଳେ ଏମାନେ ସମସ୍ତଙ୍କ ପ୍ରକାରର ତଥ୍ୟ ମୁହଁ ଖୋଲିବେ, ଯାହାଫଳରେ ଏଇ ପର୍ଦ୍ଦାଫାଶ ହେବ ଏଇ ତିନପାହାଡ଼ି ଗ୍ୟାଙ୍ଗର ସମସ୍ତ ପ୍ରକାର ଅସଲ ମୁଖା। ତେଣୁକରି ଏହି ଗ୍ୟାଙ୍ଗର ସମସ୍ତ ପ୍ରକାର ସଦସ୍ୟଙ୍କୁ ଗୋଟିଏ ପରେ ଗୋଟିଏ ପଚରାଉଚରା କରାଯିବ। ଯେହେତୁ ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ଉତ୍ତରପ୍ରଦେଶ ଜାଗାରେ ଏହି ଗ୍ୟାଙ୍ଗର ମୁଖିଆ ଲୁଚି ଥାଇପାରେ ଏବଂ ଏହି ମୁଖିଆ ପାଇଁ ମଧ୍ୟ ଅନେକ ସାଇବର ଏକ୍ସପର୍ଟ କାମ କରୁଛନ୍ତି, ଯାହାଫଳରେ ସାଇବର ଏକ୍ସପର୍ଟମାନଙ୍କର ମଧ୍ୟ ସେଥିରେ ଗ୍ୟାଙ୍ଗରେ ଜଡ଼ିତ ରହିଛନ୍ତି। ତେଣୁକରି ସେଇମାନଙ୍କୁ ମଧ୍ୟ ଧରିବା ପାଇଁ ଗୋଟେ ପ୍ରକାର ଜାଲ ବିଛାଯାଇଛି। ତେବେ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ହେଲେ ଯେଉଁ ଫୋନ୍ର ସିମ୍ ଗୁଡ଼ିକୁ ଜବତ କରାଯାଇଛି, ଫୋନ୍ ଗୁଡ଼ିକ ଜବତ ହୋଇଛି, ସେହି ଆଧାରରେ ସମସ୍ତ ପ୍ରକାର ଠିକଣାକୁ ପହଞ୍ଚିବା ପାଇଁ କମିଶନର ପୋଲିସ ରାଜ୍ୟ ବାହାରକୁ ଯିବ। ତେଣୁକରି ବଛା ବଛା ପୋଲିସ ଅଫିସର ଅଛନ୍ତି, ଯେଉଁଥିରେ ସାଇବର ଏକ୍ସପର୍ଟ ଅଛନ୍ତି ପୋଲିସ ମଧ୍ୟ ଏବଂ ଯେଉଁମାନେ ଅଭିଜ୍ଞତା ରହିଛନ୍ତି ରାଜ୍ୟ ବାହାରକୁ ସେମାନଙ୍କ ଠିକଣା ପହଞ୍ଚିବା ପାଇଁ। ତେଣୁକରି ସେ ସାଇବର ଥ୍ରୁରେ ହିଁ ପୋଲିସ ପହଞ୍ଚିବ ମୁଖିଆ ପର୍ଯ୍ୟନ୍ତ। ତେଣୁ ଏଭଳି ଭାବରେ ଢଙ୍ଗରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କମିଶନର ପୋଲିସ। ଯାହା ଭୁବନେଶ୍ୱର ଡିସିପି ସୂଚନା ଦେଉଥିଲେ ଯେ ତିନପାହାଡ଼ି ଗ୍ୟାଙ୍ଗ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଏହି ଲୁଟେରା ଗ୍ୟାଙ୍ଗ ମାନେ କେବଳ ଫୋନ୍ ଚୋରି କରିକି ବିକନ୍ତି ନାହିଁ, ଫୋନ୍ ଚୋରି କରିକି ମୁଖିଆକୁ ଦିଅନ୍ତି ଏବଂ ମୁଖିଆ ସେଇ ଫୋନ୍ ଗୁଡ଼ିକର ସିମ୍ ବାହାର କରିଦିଅନ୍ତି ଏବଂ ଯେତିକି ତଥ୍ୟ ଅଛି ସେଗୁଡ଼ିକୁ ସେ ହ୍ୟାକ୍ କରିଦିଏ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ଥିଲେ। ଏବଂ ଯେଉଁଭଳି ଭାବରେ ଟିମ୍ ବହୁତ ତୁରନ୍ତ ଗଠନ ହେବ ଏବଂ ରାଜ୍ୟ ବାହାରକୁ ଯିବ, କାରଣ ସାଇବର ଏକ୍ସପର୍ଟ ସେମାନଙ୍କର ଯେଉଁ ଅପରାଧୀଙ୍କ ସହିତ କିଏ ଅଛନ୍ତି ଏବଂ ତାଙ୍କର ମାଷ୍ଟର ମାଇଣ୍ଡ କିଏ, ତାଙ୍କୁ ଧରିଲେ ହିଁ ବହୁତ ଅଧିକ ଏ ସମ୍ପର୍କରେ ଜଣାପଡ଼ିବ। ତେଣୁ ଇଏ ପ୍ରୋସେସ୍ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ।